ନମସ୍କାର ଓଡ଼ିଶା ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଆମେରିକା ବାୟୁମାର୍ଗରେ ଚୀନର ବେଲୁନ। ଆମେରିକାର ମଣ୍ଟାନା ସହରରେ ଚୀନର ସନ୍ଦିଗ୍ଧ ଗୁଇନ୍ଦା ବେଲୁନ ଦେଖିବାକୁ ମିଳିଛି। ମଣ୍ଟାନାରେ ଆମେରିକା ବାୟୁସେନାର ସ୍ୱତନ୍ତ୍ର ଘାଟି ରହିଛି, ଯେଉଁଠାରୁ ଅନ୍ତର୍ଦେଶୀୟ ମିସାଇଲ ପରିଚାଳନା କରାଯାଏ। ସମଗ୍ର ଆମେରିକାରେ ଏହିଭଳି ତିନୋଟି ବିମାନ ଘାଟି ରହିଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନରେ ପ୍ରେସ୍ ସଚିବ ପ୍ୟାଟ୍ ରାଇଡର କହିଛନ୍ତି, ଚୀନର ଗୁଇନ୍ଦା ବେଲୁନ ଉତ୍ତର ପଶ୍ଚିମ ସହର ମଣ୍ଟାନାରେ ଦେଖାଯାଉଛି। ପେଣ୍ଟାଗନ ଦାବି କରିଛି ଯେ ଆମେରିକା ଉପରେ ନଜର ରଖିବା ପାଇଁ ଏହି ବେଲୁନ ପଠାଯାଉଛି। ଏହି ଘଟଣା ପରେ ବିଦେଶୀ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କେନଙ୍କ 2 ଦିନିଆ ଚୀନ ଗସ୍ତକୁ ସ୍ଥଗିତ କରାଯାଇଛି। ନମ୍ବର 2, SECL ତରଫରୁ ବାହାରିଲା 405ଟି ପଦବୀ। ଦକ୍ଷିଣ ପୂର୍ବ କୋଲଫିଲ୍ଡସ୍ ଲିମିଟେଡ୍ SECL ପକ୍ଷରୁ 405ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ମାଇନିଂ ସିରଦାର ଓ ଡେପୁଟି ସର୍ଭେୟର ପଦରେ ନିଯୁକ୍ତି ଦିଆଯିବ। ଫେବୃଆରୀ ମାସ 3 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ। ହାର୍ଡ଼ କପି ସବମିଶନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ ମାସ 7 ତାରିଖ। 2023 ମସିହା ଜାନୁଆରୀ ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀ ପ୍ରାସଙ୍ଗିକ ବିଭାଗରେ ଦଶମ କିମ୍ବା ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ନମ୍ବର 3, ଭୁଶୁଡ଼ୁଛି ଗ୍ୟାଙ୍ଗଷ୍ଟରଙ୍କ ଦୁର୍ଗ। ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାର ସହିତ ସମ୍ପୃକ୍ତ ସହଯୋଗୀଙ୍କ 1490ରୁ ଅଧିକ ସ୍ଥାନରେ ଚଢ଼ାଉ। ପଞ୍ଜାବ ପୋଲିସ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାର ସହିତ ସମ୍ପୃକ୍ତ ସହଯୋଗୀଙ୍କ ସନ୍ଦିଗ୍ଧ ଠିକଣା ଉପରେ ଏକ ସ୍ୱତନ୍ତ୍ର ଘେରାବନ୍ଦୀ ସହିତ ଚଢ଼ାଉ ଅପରେସନ ଆରମ୍ଭ କରିଥିଲା। ଡିଜିପି ଗୌରବ ଯାଦବ କହିଛନ୍ତି ଯେ ଏହି ଅଭିଯାନର ଉଦ୍ଦେଶ୍ୟ ଭାରତ ଓ ବିଦେଶରେ ଅବସ୍ଥିତ ଆତଙ୍କବାଦୀ, ଗ୍ୟାଙ୍ଗଷ୍ଟର ଏବଂ ଡ୍ରଗ୍ ବେପାରୀଙ୍କ ମଧ୍ୟରେ ସଂଗଠନକୁ ଶେଷ କରିବାକୁ ପଡ଼ିବ। ସେ କହିଛନ୍ତି ଯେ କାନାଡ଼ାରେ ବିଷ୍ଣୋଇ ଏବଂ ବ୍ରାର ସହିତ ଜଡ଼ିତ ସାମାଜିକ ବିରୋଧୀ କାର୍ଯ୍ୟକଳାପଗୁଡ଼ିକରେ 1490ରୁ ଅଧିକ ସନ୍ଦିଗ୍ଧ ସ୍ଥାନରେ ଏହି ଚଢ଼ାଉ କରାଯାଇଥିଲା। ନମ୍ବର 4, ପୁଣି ଫେରିଲା ଶୀତ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଶୀତ ବଢ଼ିଛି। ଯଦିଓ ଉପକୂଳ ଓଡ଼ିଶାରେ ଶୀତର ଲହରୀ କମ୍ ରହିଛି, ତେବେ ଫୁଲବାଣୀ, କନ୍ଧମାଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ରାତି 8ଟାରୁ ଥଣ୍ଡା ପଡ଼ିବା ଆରମ୍ଭ ହୋଇ ସକାଳ 9ଟା ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଓଡ଼ିଶାର କନ୍ଧମାଳ ଓ ଫୁଲବାଣୀରେ ସର୍ବାଧିକ ଅଧିକ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାରେ ଜି ଉଦୟଗିରିର ତାପମାତ୍ରା ସର୍ବନିମ୍ନ 3.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲି ସହରର ତାପମାତ୍ରା 7.6 ଡିଗ୍ରୀ ଥିବାବେଳେ ଦିନକରେ ଏହା 4.4 ଡିଗ୍ରୀ ତଳକୁ ଖସିଛି। ନମ୍ବର 5, ଡୋପ୍ ଟେଷ୍ଟରେ ଧରାପଡ଼ିଲେ ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମକାର, 21 ମାସ ପାଇଁ ହେଲେ ବାସନ୍ଦ। ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମକାର ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି। ଦୀପା ନିଷିଦ୍ଧ ନିଶା ସେବନ ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଛନ୍ତି। ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ITA ଜାଣିବାକୁ ପାଇଛି ଯେ ଦୀପା ହାଇଜେନାମାଇନ୍ ସେବନ କରିଥିଲେ। ଏହାର ଟେଷ୍ଟିଂ ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ITA Deepa କର୍ମକାରଙ୍କ ଉପରେ କଟକଣା ଲାଗୁ କରିଛି। ଫଳରେ ଦୀପା କର୍ମକାର 21 ମାସ ପର୍ଯ୍ୟନ୍ତ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ସୂଚନାଯୋଗ୍ୟ, ତ୍ରିପୁରାର ଦୀପା କର୍ମକାର ଭାରତର ଶ୍ରେଷ୍ଠ ଜିମ୍ନାଷ୍ଟମାନଙ୍କ ମଧ୍ୟରୁ ଅନ୍ୟତମ। ସେ 2016 ରିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ଥିଲେ। ଏହାପରେ 2018ରେ ସେ ତୁର୍କୀର ମର୍ସିନଠାରେ AFIG Artistic Gymnast World Challenge କପ୍ର ୱାର୍ଲଡ ପ୍ରତିଯୋଗିତାରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନମ୍ବର 6, ସୁପ୍ରିମକୋର୍ଟରେ ନିଯୁକ୍ତି ହେଲେ ପାଞ୍ଚ ନୂଆ ବିଚାରପତି। ସୁପ୍ରିମକୋର୍ଟରେ ଆଜି ପାଞ୍ଚ ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ମିଳିଛି। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଏହି ପାଞ୍ଚ ଜଣଙ୍କୁ ବିଚାରପତି ଭାବରେ ନିଯୁକ୍ତି ଦେଇଛନ୍ତି। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ମିଳିଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ରାଜସ୍ଥାନ, ପାଟନା ଓ ମଣିପୁର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପଦୋନ୍ନତି କରାଯାଇଛି। ତେବେ ପାଟନା ହାଇକୋର୍ଟର ଜଷ୍ଟିସ୍ ଅସାଉଦ୍ଦିନ ଅମାନୁଲ୍ଲା ଆହ୍ଲାବାଦ ହାଇକୋର୍ଟର ଜଷ୍ଟିସ୍ ମନୋଜ ମିଶ୍ରାଙ୍କୁ ପଦୋନ୍ନତି କରାଯାଇଛି। ତେବେ ଏହି ନୂଆ ବିଚାରପତି ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରିଛନ୍ତି। ନମ୍ବର 7, ଭାରତରେ ନିର୍ମାଣ ହେବ ସ୍ୱତନ୍ତ୍ର ହେଲିକପ୍ଟର। ସୋମବାର କର୍ଣ୍ଣାଟକ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ହାଲିରେ ପ୍ରସ୍ତୁତ ହେଉଥିବା ହେଲିକପ୍ଟର କାରଖାନା ରାଷ୍ଟ୍ରକୁ ଉତ୍ସର୍ଗୀକୃତ କରିବେ। ଏହା ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏକ ବଡ଼ ଆହ୍ୱାନ। ଏହା ପୂର୍ବରୁ ବେଙ୍ଗାଲୁରୁରେ ଭାରତ ଉର୍ଜା ସପ୍ତାହ 2023ର ଶୁଭାରମ୍ଭ କରିବେ। ସେହିଭଳି କିଛି ଉନ୍ନୟନମୂଳକ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। 2016 ମସିହାରେ ହାଲିରେ ଏହି ହେଲିକପ୍ଟର କାରଖାନା ପାଇଁ ନିଜେ ପ୍ରଧାନମନ୍ତ୍ରୀ ମୋଦି ଆଧାରଶିଳା ରଖିଥିଲେ। ଏହା ପରିବେଶ ଉପଯୋଗୀ ହେଲିକପ୍ଟର କାରଖାନା। ଏହି ହେଲିକପ୍ଟର କାରଖାନା ଏସିଆ ମହାଦେଶର ସବୁଠାରୁ ବଡ଼ ହେଲିକପ୍ଟର ନିର୍ମାଣ କରୁଥିବା ୟୁନିଟ୍, ଯାହାର ଶୁଭାରମ୍ଭ ହେବା ପରେ ପ୍ରଥମେ ଲାଇଟ୍ ୟୁଟିଲିଟି ହେଲିକପ୍ଟର ଉତ୍ପାଦିତ ହେବ। LUH ସ୍ଥାନୀୟ ଭାବେ ପ୍ରସ୍ତୁତ ହେଉଥିବା 3 ଟନ୍ ବିଶିଷ୍ଟ ଗୋଟିଏ ଇଞ୍ଜିନ୍ ଥିବା ୟୁଟିଲିଟି ହେଲିକପ୍ଟର। ଏହାଛଡ଼ା ଫ୍ୟାକ୍ଟ୍ରିରେ ଅନ୍ୟ ହେଲିକପ୍ଟରର ନିର୍ମାଣ ତଥା ମରାମତି କରାଯିବ। ଏଠାରୁ ହେଲିକପ୍ଟର ନିର୍ମାଣ କରି ଅନ୍ୟ ସ୍ଥାନକୁ ପଠାଯିବା ପାଇଁ ବ୍ୟବସ୍ଥା ହୋଇଛି। ନମ୍ବର 8, ଦଶମ ଶ୍ରେଣୀ ପାଇଁ ହେବ ନାହିଁ ବୋର୍ଡ଼ ପରୀକ୍ଷା। ଆଜିକାଲି ନୂତନ ଶିକ୍ଷାନୀତି ସମ୍ବନ୍ଧରେ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ମେସେଜରେ ଦାବି କରାଯାଇଛି କି NEP ଅଧୀନରେ ଏବେ ଦଶମ ବୋର୍ଡ଼ ପରୀକ୍ଷା କରାଯିବ ନାହିଁ। ହ୍ୱାଟ୍ସଆପ୍ ମେସେଜରେ ଏହା ମଧ୍ୟ ଦାବି କରାଯାଇଛି ଯେ ନ୍ୟୁ ଏଜୁକେସନ୍ ପଲିସିକୁ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ ଏଥିରେ କିଛି ପରିବର୍ତ୍ତନ କରାଯାଇଛି। ଏହା ସହ ଏଥିରେ ଦର୍ଶାଯାଇଛି ଯେ NEP ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଦଶମ ବୋର୍ଡ଼ ପରୀକ୍ଷା କରାଯିବ ନାହିଁ। ବୋର୍ଡ଼ ପରୀକ୍ଷା କେବଳ ଦ୍ୱାଦଶ ଶ୍ରେଣୀ ପାଇଁ କରାଯିବ। ଭାଇରାଲ ମେସେଜରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏମ୍ଫିଲ୍କୁ 4 ବର୍ଷର କଲେଜ ଡିଗ୍ରୀ ସହିତ ବନ୍ଦ କରାଯିବ। ଏହା ମଧ୍ୟ କୁହାଯାଇଛି ଯେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ମେସେଜରେ କୁହାଯାଇଛି ଯେ 34 ବର୍ଷ ପରେ ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହି ଦାବିରେ କେତେ ସତ୍ୟତା ରହିଛି। ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ PIB ଏହି ଦାବି ଯାଞ୍ଚ କରିଛି। ନମ୍ବର 9, ଗିରଫ ସ୍ୱାମୀଙ୍କ ପତ୍ନୀଙ୍କର କିଏ ଯତ୍ନ ନେବେ ପ୍ରଶ୍ନ କଲେ ଓୱେସୀ। ଅଲ୍ ଇଣ୍ଡିଆ ମଜଲିସ୍ ଇ ଇତ୍ତେହାଦୁଲ ମୁସଲିମ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଶନିବାର ଆସାମ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ବାଲ୍ୟ ବିବାହ ବିରୋଧରେ କଟକଣା ଲଗାଇ ଏହି ଅପରେସନରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ପତ୍ନୀଙ୍କ ଯତ୍ନ କିଏ ନେବେ ବୋଲି ପ୍ରଶ୍ନ କରିଛନ୍ତି। ଯେଉଁ ସ୍ୱାମୀମାନେ ଗିରଫ ହୋଇଛନ୍ତି, ସେମାନଙ୍କ ପତ୍ନୀଙ୍କର ଯତ୍ନ କିଏ ନେବେ ବୋଲି ପ୍ରଶ୍ନ କରିଛନ୍ତି। ଆସାମରେ ନାବାଳିକା ବିବାହ ଅଭିଯୋଗରେ 1800 ଜଣ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ଫଳରେ ସେଠାରେ ବହୁ ସଂଖ୍ୟାରେ ମହିଳା ଆନ୍ଦୋଳନ ଦେଖାଯାଇଛି। ବାଲ୍ୟ ବିବାହ ବିରୋଧରେ ଆସାମରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆସାମରେ 1800ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ବାଲ୍ୟ ବିବାହ ନିବାରଣ ଆଇନର ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ରାଜ୍ୟବ୍ୟାପୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ନମ୍ବର 10, ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କୁ ବିବାହ କଲେ ସାହିଦ ଆଫ୍ରିଦିଙ୍କ ଝିଅ। ପାକିସ୍ତାନୀ ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କୁ ବିବାହ କଲେ ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କ ଝିଅ ଆଂସା। ବିବାହ ପରେ ବର୍ତ୍ତମାନ ଶାହିନ ଏବଂ ତାଙ୍କ ବେଗମଙ୍କ ପ୍ରଥମ ଫଟୋ ସାମ୍ନାକୁ ଆସିଛି। ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ବିବାହର କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଶାହିନ ଓ ତାଙ୍କ ଝିଅ ନଜର ଆସିଛନ୍ତି। ସାହିଦଙ୍କ ଏହି ପୋଷ୍ଟ ପରେ ଏବେ ତାଙ୍କ ପ୍ରଶଂସକ ଏହି ନୂଆ ଯୋଡ଼ିକୁ ଶୁଭେଚ୍ଛା ଜଣାଇବା ଆରମ୍ଭ କରିଛନ୍ତି। ଶାହିନ ଆଫ୍ରିଦି ପାକିସ୍ତାନୀ ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦିଙ୍କ ଝିଅ ଆଂସାଙ୍କୁ କରାଚିରେ ବିବାହ କରିଥିଲେ। ଏହି ବିବାହରେ ପାକିସ୍ତାନୀ ଦଳର ଖେଳାଳିମାନେ ମଧ୍ୟ ଯୋଗ ଦେଇଥିବା ଦେଖାଯାଇଥିଲା। ନମ୍ବର 11, ପାରାଦୀପ ବନ୍ଦରରେ ଲାଗିଲା ଯୁଦ୍ଧ ଜାହାଜ। ଭାରତୀୟ ତଟରକ୍ଷୀ ବାହିନୀର ଏହି ଜାହାଜର ନାମ ହେଉଛି ସୁଜାତା। ଏହି ଜାହାଜଟି ବନ୍ଦରର ସିକ୍ୟୁର ବର୍ଥରେ ଲାଗିଛି। ସେଥିପାଇଁ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଏହି ଜାହାଜଟି କ'ଣ ପାଇଁ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ ଆସିଛି ଓ ଏହା କେତେଦିନ ଏଠାରେ ରହିବ, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନମ୍ବର 12, ବଦଳିଲା ସେନାରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାର ନିୟମ।
ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ଘୋଷଣା କରାଯାଇଛି। ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଅଗ୍ନିବୀର ଅଧୀନରେ ସେନାରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମେ ଅନଲାଇନରେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ସିଇଇ ଦେବାକୁ ପଡ଼ିବ। ଏହାପରେ ଶାରୀରିକ ପରୀକ୍ଷା ଏବଂ ଡାକ୍ତରୀ ପରୀକ୍ଷା ହେବ। ଅଗ୍ନିବୀର ନିଯୁକ୍ତି ପଦ୍ଧତିର ପରିବର୍ତ୍ତନ ନେଇ ସେନା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ ମଧ୍ୟଭାଗରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଶନିବାର ସୂଚନା ମିଳିଛି। ଏକ ଉଚ୍ଚସ୍ତରୀୟ ସେନା ସୂତ୍ରରୁ ପ୍ରକାଶ ଯେ ଏପ୍ରିଲରେ ପ୍ରଥମ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ସିଇଇ କରାଯିବ। ଦେଶର ପ୍ରାୟ 200ଟି ସ୍ଥାନରେ ସାଧାରଣ ପ୍ରବେଶିକା ପରୀକ୍ଷା କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅନଲାଇନରେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ଅଗ୍ନିବୀର ଚୟନ ସମୟରେ ଜ୍ଞାନଗତ ଦିଗ ଉପରେ ଅଧିକ ଧ୍ୟାନ ନିଶ୍ଚିତ କରିବ। ଏହାଦ୍ୱାରା ନିଯୁକ୍ତି ରାଲିରେ ଦେଖାଦେଇଥିବା ପ୍ରବଳ ଭିଡ଼କୁ ମଧ୍ୟ ହ୍ରାସ କରାଯାଇପାରିବ। ଯେଉଁମାନେ ଅନଲାଇନରେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ ହେବେ, ସେମାନେ ହିଁ ଅଗ୍ନିବୀର ନିଯୁକ୍ତି ରାଲିରେ ଭାଗ ନେଇପାରିବେ। ନମ୍ବର 13, ରାଜ୍ୟରେ ଶୀତ କମିବ, ତାତି ବଢ଼ିବ। ରାଜ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ଶୀତ ବଢ଼ିଛି। ଅନେକ ସ୍ଥାନରେ ରାତି ତାପମାତ୍ରା ତଳକୁ ଖସିଛି। 10 ସହରର ତାପମାତ୍ରା 5 ଡିଗ୍ରୀ ତଳେ ଥିଲା। କିନ୍ତୁ ଆଜିଠୁ ଅନେକ ସ୍ଥାନରେ ଶୀତ କ୍ରମଶଃ କମିବ। ଉପକୂଳ, ଦକ୍ଷିଣ ଆଭ୍ୟନ୍ତର ଓ ଉତ୍ତର ଆଭ୍ୟନ୍ତରରେ 7 ସୁଦ୍ଧା 4 ଡିଗ୍ରୀ ବଢ଼ିପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହିଭଳି ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକଙ୍କ ପୂର୍ବାନୁମାନ ଅନୁସାରେ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ଶନିବାର ରାତିରୁ 7 ସୁଦ୍ଧା ସ୍ୱାଭାବିକ ତାପମାତ୍ରା କ୍ରମଶଃ ବଢ଼ିବ। ଶୀତ ମଧ୍ୟ କମିଯିବ। ଦିନରେ ତାପମାତ୍ରା ବି ବଢ଼ିବ। ପରବର୍ତ୍ତୀ 4 ଦିନରେ 5 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିଯିବ। ଫଳରେ ଦିନବେଳା ପ୍ରବଳ ତାତି ଅନୁଭୂତ ହେବ। 11 ଯାଏ ଏହିଭଳି ତାତି ରହିବ। ଦକ୍ଷିଣ ଆଭ୍ୟନ୍ତରରେ ରାତି ତାପମାତ୍ରା 7 ତାରିଖ ସୁଦ୍ଧା ପ୍ରାୟ 3 ଡିଗ୍ରୀରୁ ଅଧିକ ବଢ଼ିବ। ସେହିଭଳି 11 ସୁଦ୍ଧା ଦିନ ତାପମାତ୍ରା 5 ଡିଗ୍ରୀ ବଢ଼ିବ। ଫଳରେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଭଳି ଜିଲ୍ଲାରେ ଦିନ ତାପମାତ୍ରା ବହୁତ ବଢ଼ିଯିବ। ନମ୍ବର 14, ବିଏସ୍ଏଫ୍ରେ ନିଯୁକ୍ତି ସୁଯୋଗ, 1410 ପଦବୀ ପାଇଁ ବିଜ୍ଞପ୍ତି ଜାରି। ଭାରତୀୟ ସେନାରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ବିଏସ୍ଏଫ୍ ତରଫରୁ କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏହି ଭର୍ତ୍ତି ଜରିଆରେ ବିଏସ୍ଏଫ୍ କନେଷ୍ଟବଳ 1410ଟି ପଦବୀରେ ଭର୍ତ୍ତି କରାଯିବ। ଆବେଦନ କରିବାର ଶେଷ ତାରିଖ 28 ଫେବୃଆରୀ 2023 ରହିଛି। ପୁରୁଷ ବିଭାଗରେ 1343ଟି ପୋଷ୍ଟ ରହିଛି ଓ ମହିଳାଙ୍କ ପାଇଁ 67ଟି ପୋଷ୍ଟ ରହିଛି। ଏହି ପଦବୀରେ ଭର୍ତ୍ତି ପାଇଁ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରିଥିବା ଜରୁରୀ ଅଟେ। ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ହେବା ଜରୁରୀ। ଅନୁସୂଚିତ ଜାତି ଏବଂ ଜନଜାତି, ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ ବୟସ ସୀମାରେ ଛାଡ଼ ପାଇପାରିବେ। ନମ୍ବର 15, ପିଟି ଉଷାଙ୍କ ଏକାଡେମୀରେ ଗୁଣ୍ଡାଗର୍ଦ୍ଦି, ମହିଳା ଆଥଲେଟଙ୍କ ସୁରକ୍ଷାକୁ ନେଇ ଚିନ୍ତା। କିମ୍ବଦନ୍ତୀ ଆଥଲେଟ୍ ତଥା ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ପିଟି ଉଷା ସାଂଘାତିକ ଅଭିଯୋଗ ଆଣିଛନ୍ତି। କେରଳର ବେଲୁସାରୀରେ ଥିବା ତାଙ୍କ ଏକାଡେମୀରେ ଉଚ୍ଛେଦ ଓ ଗୁଣ୍ଡାଗର୍ଦ୍ଦି କରାଯାଉଛି। ଏଠାରେ ଉଷା ସ୍କୁଲ ଅଫ୍ ଆଥଲେଟିକ୍ସ ଖୋଲି ପିଲାମାନଙ୍କୁ ତାଲିମ ଦେଉଛନ୍ତି। ତେଣୁ ଏଠାରେ ଗୁଣ୍ଡାଗର୍ଦ୍ଦି କରାଯାଉଥିବାରୁ ପିଟି ଉଷା ମହିଳା ଆଥଲେଟଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହ ସେ ଭୋଗୁଥିବା ସମସ୍ୟାରେ ବିରାମ ଲଗାଇବା ପାଇଁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ ଲଢ଼ିଛନ୍ତି। ଏ ସମ୍ପର୍କରେ ପିଟି ଉଷା ଦିଲ୍ଲୀରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ନମ୍ବର 16, 57 ଷ୍ଟେସନର ରୂପ ବଦଳିବ। ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର 34ଟି ଷ୍ଟେସନକୁ ଆଧୁନିକୀକରଣ କରିବାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ଘୋଷଣା କରିଥିଲେ। ମାତ୍ର ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏବେ ରାଜ୍ୟର 57ଟି ଷ୍ଟେସନକୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ଅନୁଗୁଳ, ବାଦାମପାହାଡ଼, ବଲାଙ୍ଗୀର, ବାଲେଶ୍ୱର, ବାଲୁଗାଁ, ବଡ଼ବିଲ, ବରଗଡ଼ ରୋଡ଼, ବାରିପଦା, ବରପାଲି, ବେଲପାହାଡ଼, ବେତନଟୀ, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, ବିମଳାଗଡ଼, ବ୍ରହ୍ମପୁର, ବ୍ରଜରାଜନଗର, ଛତ୍ରପୁର, କଟକ, ଦମନଯୋଡ଼ି, ଢେଙ୍କାନାଳ, ଗୁଣୁପୁର, ହରିଶଙ୍କର ରୋଡ଼, ହୀରାକୁଦ, ଯାଜପୁର, କେନ୍ଦୁଝର ରୋଡ଼, ଜଳେଶ୍ୱର, ଜରଲି ଓ ଜୟପୁର ରହିଛି। ନମ୍ବର 17, 450 କୋଟି ଟଙ୍କାର ନାନୋ ୟୁରିଆ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଶାହ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡର ଦେଓଘରରେ 450 କୋଟି ଟଙ୍କାର ନାନୋ ୟୁରିଆ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦେଓଘର ଇଫ୍କୋ ନିକଟରେ ଏହି ପ୍ରକଳ୍ପର ଶୁଭ ଦେଇଛନ୍ତି ଶାହ। ଏହା ହେଉଛି ଦେଶର ପଞ୍ଚମ ନାନୋ ୟୁରିଆ ପ୍ଲାଣ୍ଟ। ଇଫ୍କୋ ଅନୁଯାୟୀ, ଗତବର୍ଷ ଗୁଜୁରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ପ୍ରଥମ ନାନୋ ୟୁରିଆ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ। ଦେଓଘରଠାରେ କାର୍ଯ୍ୟକ୍ରମରେ ଯୋଗ ଦେଇ ଶାହା କହିଛନ୍ତି, ଏହି ନାନୋ ୟୁରିଆ କୃଷକଙ୍କ ପାଇଁ ଲାଭବାନ ହେବ। ବର୍ତ୍ତମାନ ସୁଦ୍ଧା ଭାରତରୁ ଉତ୍ପାଦନ ହେଉଥିବା ଏହି ନାନୋ ୟୁରିଆ ପାଞ୍ଚଟି ଦେଶକୁ ରପ୍ତାନୀ ହେଲାଣି। ଉନ୍ନତମାନର ଶସ୍ୟ ଉତ୍ପାଦନରେ ଏହି ନାନୋ ୟୁରିଆ ବେଶ୍ ସହାୟକ ହେବ। ନମ୍ବର 18, ଦଶମ ଫେଲ୍ ପୁଅକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଲାଲୁ ଯାଦବ। ବିହାରରେ ଜନସୁରାଜ ପଦଯାତ୍ରା କରୁଛନ୍ତି ପ୍ରଶାନ୍ତ କିଶୋର। ଗତକାଲି ଯାତ୍ରାର 126ତମ ଦିନରେ ଗୋପାଳଗଞ୍ଜର ଗାନ୍ଧୀ କଲେଜରୁ ଏହି ଯାତ୍ରାର ଆରମ୍ଭ କରିଛନ୍ତି ପ୍ରଶାନ୍ତ କିଶୋର। ତେବେ ଏହି ଯାତ୍ରା ସମୟରେ ଲାଲୁ ଯାଦବ ଓ ତେଜସ୍ୱୀ ଯାଦବଙ୍କ ଉପରେ ବର୍ଷିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର କହିଛନ୍ତି, ବିହାରର ଲୋକ ମଜୁରୀ କରି ପେଟ ପୋଷୁଛନ୍ତି। ଅନେକ ଲୋକ ପାଠ ପଢ଼ିବା ପରେ ମଧ୍ୟ ଘରେ ବସିଛନ୍ତି। ହେଲେ ଲାଲୁଙ୍କ ପୁଅ ଦଶମ ପାସ୍ ନ କଲେ ବି ଲାଲୁ ଯାଦବଙ୍କୁ ତାଙ୍କର ଚିନ୍ତା ଅଛି। ଲାଲୁ ନିଜ ଦଶମ ପାସ୍ କରିନଥିବା ପୁଅକୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ତେବେ ଲାଲୁଙ୍କ ଏପରି ଚିନ୍ତା କିଛି ଭୁଲ ନୁହେଁ, ବରଂ ସବୁ ବାପାମାନେ ନିଜ ପିଲାଙ୍କ ପାଇଁ ଏମିତି ଚିନ୍ତା କରନ୍ତି ବୋଲି ସେ କହିଛନ୍ତି। ହେଲେ ଲୋକମାନେ ଭୋଟ ଦେଲାବେଳେ ଚିନ୍ତା କରିବା ଉଚିତ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ନମ୍ବର 19, ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଦୀପକ ଚହରଙ୍କ ପତ୍ନୀଙ୍କୁ ହତ୍ୟା ଧମକ। 10 ଲକ୍ଷ ଟଙ୍କା ଠକି ନେଇ ଦେଉଛନ୍ତି ଧମକ। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଦୀପକ ଚହରଙ୍କ ପତ୍ନୀଙ୍କୁ ହତ୍ୟା ଧମକ। ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ଦୀପକଙ୍କ ପତ୍ନୀ ଜୟାଙ୍କ ସହିତ 10 ଲକ୍ଷ ଟଙ୍କା ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଏହି ଠକେଇ ତାଙ୍କ ସହିତ ହାଇଦ୍ରାବାଦର କ୍ରିକେଟ ଆସୋସିଏସନର ଜଣେ ପୂର୍ବ ଅଧିକାରୀ କରିଛନ୍ତି। ଜୟା କୌଣସି ବିଜନେସ୍ ପାଇଁ ଏହି ଟଙ୍କା ଦେଇଥିଲେ, କିନ୍ତୁ ବ୍ୟକ୍ତି ଜଣକ ବ୍ୟବସାୟରେ କୌଣସି ସହାୟତା ନ କରି ପଇସା ମଧ୍ୟ ଫେରାଇ ନଥିଲେ। ଆଉ ଜୟାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହି ମାମଲାରେ ଦୀପକଙ୍କ ବାପା ଲୋକେନ୍ଦ୍ର ଚହର ଆଗ୍ରା ଥାନାରେ ଏଫଆଇଆର୍ ଦାୟର କରିଛନ୍ତି। ତେବେ ଜୟାଙ୍କୁ ମାରିବା ପାଇଁ ଧମକ ଦେଉଥିବା ବ୍ୟକ୍ତି ହାଇଦ୍ରାବାଦ କ୍ରିକେଟ ସଂଘର ପୂର୍ବତନ ଅଧିକାରୀ ଏବଂ ତାଙ୍କ ପୁଅ। ପୋଲିସ ଏବେ ଏହି ମାମଲାର ଯାଞ୍ଚ ଆରମ୍ଭ କରିଛି। ନମ୍ବର 20, ସମସ୍ତଙ୍କ ସହ ଲଢ଼ୁଛି ବିଜେପି ସରକାର। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ବିଜେପି ସରକାର ଦେଶରେ ସମସ୍ତଙ୍କ ବିରୋଧରେ ଲଢ଼ୁଛି। ବିଚାରପତି, କୋର୍ଟ, କୃଷକ, ବଣିକ ଓ ରାଜ୍ୟ ସରକାରମାନଙ୍କ ସହ ମଧ୍ୟ କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଥିବା କହିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଚାରପତି ନିଯୁକ୍ତି ପ୍ରକ୍ରିୟା ପାଇଁ ପୂର୍ବ ପ୍ରଚଳିତ କଲେଜିୟମ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାର ଓ ନ୍ୟାୟପାଳିକା ମଧ୍ୟରେ ତର୍କ ବଢ଼ୁଥିବା ବେଳେ କେଜରିୱାଲ ଏହିପରି ଭାବେ ମୋଦି ସରକାରଙ୍କୁ ସମାଲୋଚନା କରିବା ସହ କେନ୍ଦ୍ର ସରକାର ସେ ସମସ୍ତ ବିଷୟରେ ଅଯଥା ହସ୍ତକ୍ଷେପ ନ କରୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଅନ୍ୟପଟେ କଲେଜିୟମ ବ୍ୟବସ୍ଥା ଏକ ଉତ୍କୃଷ୍ଟ ବ୍ୟବସ୍ଥା ବୋଲି ନ୍ୟାୟପାଳିକା କହୁଛି, ଯାହାକୁ ନେଇ କେନ୍ଦ୍ର ଓ ନ୍ୟାୟପାଳିକା ମଧ୍ୟରେ ତିକ୍ତତା କ୍ରମଶଃ ବଢ଼ିବାରେ ଲାଗିଛି। ଏହାକୁ ବିଜେପି ସରକାରର ଅଯଥା ହସ୍ତକ୍ଷେପ ବୋଲି କିଛି ରାଜନୈତିକ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।